ସତେ ଯେମିତି ନୂଆ ବୋହୂଟିଏ ମନ୍ଦିରକୁ ଆସିଛନ୍ତି ଦର୍ଶନ କରି। ନାଁଟି ତାଙ୍କର ଦ୍ରୌପଦୀ ମୁର୍ମୁ। ନାଁ ହିଁ ଯଥେଷ୍ଟ। ଏତେ ବଡ଼ ଉଚ୍ଚ ପଦବୀରେ ଥାଇ ମଧ୍ୟ ତାଙ୍କ ମନରେ ସେମିତି କିଛି ବି ନାହିଁ। ଏତେ ବଡ଼ ପଦବୀରେ ଥାଇ ମଧ୍ୟ ସେ ଓଡ଼ିଆ ପରମ୍ପରାକୁ ଜମାରୁ ବି ଭୁଲି ନାହାନ୍ତି। ଯାଜପୁରର ବିରଜା କ୍ଷେତ୍ରକୁ ଆସିଥିଲେ ତାଙ୍କ ପିତୃପୁରୁଷଙ୍କ ପାଇଁ। ଆଉ ତାଙ୍କର ଏଇ ଓଢ଼ଣା ଶାଢ଼ୀ ପିନ୍ଧା ଦେଖି ବହୁତ ଲୋକ, କୋଟି କୋଟି ଲୋକ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ ଶାଢ଼ୀ ପିନ୍ଧାଟା ବହୁତ ସାଧାରଣ, କିନ୍ତୁ ଦେଖିଲେ ମଥା ନଇଁ ଯାଉଛି। ଉଚ୍ଚଶିକ୍ଷିତା, ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଓଡ଼ିଆ ପରମ୍ପରାକୁ ସେ ବିଲକୁଲ ବି ଭୁଲି ନାହାନ୍ତି। ଓଡ଼ିଆର ଜୀବନଶୈଳୀ ସେ ପୁରା ନିଜ ମନ ମସ୍ତିଷ୍କରେ ପୁରା ତାଙ୍କର ଛାଇ ହେଇକି ରହିଯାଇଛି। ଭୁଲିବେ ବା କେମିତି? ସେ ବା ଆମ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି, ହେଲେ ହାର ସେ ମାନି ନାହାନ୍ତି। ଚାଲିଛନ୍ତି ସେ ସମସ୍ତଙ୍କୁ ସାଙ୍ଗରେ ଧରି। ପାଖରେ ଏତେ ବଡ଼ ବଡ଼ ଅଫିସର ଆଉ ରାଷ୍ଟ୍ରପତିଙ୍କର ଓଡ଼ିଆ ଜୀବନଶୈଳୀ ଦେଖି ସମସ୍ତଙ୍କର ମନ ମୋହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ତ ଚାହିଁବୁ ରାଷ୍ଟ୍ରପତି ପଦରେ ଥିଲା ପର୍ଯ୍ୟନ୍ତ ଏମିତି ଓଡ଼ିଆ ଘରର ଜୀବନଶୈଳୀ ଆଉ ଓଡ଼ିଆ ପରମ୍ପରାକୁ ନେଇ ସମସ୍ତଙ୍କୁ ସାଙ୍ଗରେ ଧରି ଏମିତି ଚାଲୁଥାନ୍ତୁ ଆମ ରାଷ୍ଟ୍ରପତି।